ସେ ନିଶ୍ଚୟ ଆସିବେ ଆଉ ଆମକେ ଆଶୀର୍ବାଦ କରିବେ।
ଆପଣ କ'ଣ କହିଲେ କି କେମିତି କାମ କରିବା ପାଇଁ କିଛି କହିଲେ?
ହଁ, ସେ ଲୋକଙ୍କ ଲାଗି କାମ କରବାର୍ ଲାଗି, ଲୋକଙ୍କ ସାଙ୍ଗେ ଯୋଡ଼ି ରହିବାର୍ ଲାଗି ସେ କହିଲେ ସବୁବେଲେ। ସେନୁ ଜାଣା ବି ପ୍ରୋବ୍ଲେମ୍ ହେବା, ଡିରେକ୍ଟଲି ତାଙ୍କ ସାଙ୍ଗେ କଣ୍ଟାକ୍ଟ କରବାର୍ ଲାଗି କହିଛନ୍।
ଆପଣଙ୍କର ନିର୍ବାଚନ ବଡ଼ ଚ୍ୟାଲେଞ୍ଜ ଥିଲା, ବହୁତ ବିପୁଳ ପରିମାଣରେ ଜିତିଛନ୍ତି, କ'ଣ କହିବେ?
ପହଲା ତ ଏଇଟା ମୁଁ ପଦମପୁରବାସୀକେ ଧନ୍ୟବାଦ ଦେମି କି ସେମାନେ ମୋର୍ ଉପରେ ଏତେ ଆଶୀର୍ବାଦ କଲେ, ଏତେ ସ୍ନେହ ଦେଲେ ମୋତେ। ତାପରେ ଆମର ଯେନ୍ ବିଜେଡ଼ିର ନେତୃବୃନ୍ଦ ଥିଲେ, ଯେନ୍ କର୍ମୀମାନେ ଥିଲେ, ସେମାନେ ଗ୍ରାଉଣ୍ଡ ଲେଭେଲରେ ଯାଇକିନା ଏତେ ମେହନତ କରିଥିଲେ, ତ ତାଙ୍କୁ ଧନ୍ୟବାଦ ଦେମି। ଆଉ ଫିର୍ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଗଲେ, ମୋର୍ ଲାଗି ଆଶୀର୍ବାଦ ନେଲେ, ତାଙ୍କୁ ବି ଧନ୍ୟବାଦ କର୍ମି।
ନିମନ୍ତ୍ରଣ କରୁଛନ୍ତି ଜିଲ୍ଲାକୁ ଯିବା ପାଇଁ, କେମିତି କେତେ ଉତ୍ସାହ?
ହଁ, ଆମେ ଡାକିଛୁ, ସେ ନିଜେ ବି ଯିବେ ଆଜ୍ଞା। ସେ ସବୁବେଳେ ସେ ଏରିଆ ତାଙ୍କ ଲାଗି ବହୁତ, ସେ ସବୁବେଳେ ଯାଏସନ୍, ସେ ଯିବେ, ନିଶ୍ଚୟ ଯିବେ।
ବର୍ତ୍ତମାନ ଆପଣଙ୍କ ଦାୟିତ୍ୱ ବଢ଼ିଗଲା, କ'ଣ ରହିବ?
ଏବେ ଇନୁ ଯାଇକି ତ ସିଧା ଗ୍ରାଉଣ୍ଡ ଲେଭେଲକେ ଯିବାର ଅଛି, ଲୋକଙ୍କ ସାଙ୍ଗେ ଜଡ଼ିତ ରହିବାର ଅଛି। ଆଉ ସେ ନିଶ୍ଚୟ ଆସିବେ ଆଉ ଆମକେ ଆଶୀର୍ବାଦ କରିବେ।
ଆପଣ କ'ଣ କହିଲେ କି କେମିତି କାମ କରିବା ପାଇଁ କିଛି କହିଲେ?
ହଁ, ସେ ଲୋକଙ୍କ ଲାଗି କାମ କରବାର୍ ଲାଗି, ଲୋକଙ୍କ ସାଙ୍ଗେ ଯୋଡ଼ି ରହିବାର୍ ଲାଗି ସେ କହିଲେ ସବୁବେଲେ। ସେନୁ ଜାଣା ବି ପ୍ରୋବ୍ଲେମ୍ ହେବା, ଡିରେକ୍ଟଲି ତାଙ୍କ ସାଙ୍ଗେ କଣ୍ଟାକ୍ଟ କରବାର୍ ଲାଗି କହିଛନ୍।
ଆପଣଙ୍କର ନିର୍ବାଚନ ବଡ଼ ଚ୍ୟାଲେଞ୍ଜ ଥିଲା, ବହୁତ ବିପୁଳ ପରିମାଣରେ ଜିତିଛନ୍ତି, କ'ଣ କହିବେ?
ପହଲା ତ ଏଇଟା ମୁଁ ପଦମପୁରବାସୀକେ ଧନ୍ୟବାଦ ଦେମି କି ସେମାନେ ମୋର୍ ଉପରେ ଏତେ ଆଶୀର୍ବାଦ କଲେ, ଏତେ ସ୍ନେହ ଦେଲେ ମୋତେ। ତାପରେ ଆମର ଯେନ୍ ବିଜେଡ଼ିର ନେତୃବୃନ୍ଦ ଥିଲେ, ଯେନ୍ କର୍ମୀମାନେ ଥିଲେ, ସେମାନେ ଗ୍ରାଉଣ୍ଡ ଲେଭେଲରେ ଯାଇକିନା ଏତେ ମେହନତ କରିଥିଲେ, ତ ତାଙ୍କୁ ଧନ୍ୟବାଦ ଦେମି। ଆଉ ଫିର୍ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଗଲେ, ମୋର୍ ଲାଗି ଆଶୀର୍ବାଦ ନେଲେ, ତାଙ୍କୁ ବି ଧନ୍ୟବାଦ କର୍ମି।
ନିମନ୍ତ୍ରଣ କରୁଛନ୍ତି ଜିଲ୍ଲାକୁ ଯିବା ପାଇଁ, କେମିତି କେତେ ଉତ୍ସାହ?
ହଁ, ଆମେ ଡାକିଛୁ, ସେ ନିଜେ ବି ଯିବେ ଆଜ୍ଞା। ସେ ସବୁବେଳେ ସେ ଏରିଆ ତାଙ୍କ ଲାଗି ବହୁତ, ସେ ସବୁବେଳେ ଯାଏସନ୍, ସେ ଯିବେ, ନିଶ୍ଚୟ ଯିବେ।
ବର୍ତ୍ତମାନ ଆପଣଙ୍କ ଦାୟିତ୍ୱ ବଢ଼ିଗଲା, କ'ଣ ରହିବ?
ଏବେ ଇନୁ ଯାଇକି ତ ସିଧା ଗ୍ରାଉଣ୍ଡ ଲେଭେଲକେ ଯିବାର ଅଛି, ଲୋକଙ୍କ ସାଙ୍ଗେ ଜଡ଼ିତ ରହିବାର ଅଛି।